ଜୟ ଜଗନ୍ନାଥ। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ମାର୍ଗଶିର ମାସର ସେକେଣ୍ଡ ପାଳି। ଆଉ ସେକେଣ୍ଡ ପାଳି ତ କାହା ଘରେ କ'ଣ ପୂଜା କରନ୍ତି? ତ ଆମ ଘରେ ଆଜି କ୍ଷୀରି ପୂଜା ହୁଏ ସେକେଣ୍ଡ ପାଳିରେ, ଆଉ ଥାର୍ଡ଼ ପାଳି ଦହି ପଖାଳ ଆଉ ଚକୁଳି ହୁଏ। ତ ଆଜି ମୁଁ ସକାଳୁ ଉଠିକି ଦେଖିପାରୁଥିବେ, ଗାଧୁଆ ଗାଧି ସବୁ ସାରି ସାରିଲିଣି। ଆପଣମାନେ ତ କାଲି ଝୋଟି ଦେଖେଇଥିଲି। ଆଉ ଚାଲନ୍ତୁ ଏବେ ପୂଜା ଦେଖିବା। ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଦେଖିପାରୁଥିବେ, ଏଠି ମୁଁ ଏମିତି ମାଣ ବସେଇ ମାନେ ଏମିତି ପୂଜା କରିଛି, ଦେଖିପାରୁଥିବେ। ଏଇଟା ତ ମୁଁ ଆପଣଙ୍କୁ କାଲି ପୁରା ଦେଖେଇଛି ପୁରା ଭିଡ଼ିଓଟା। ଦେଖନ୍ତୁ, ପୁରା ତଳ ଯାକେ ପଡ଼ିଛି, ଦେଖିପାରୁଥିବେ। ସବୁଆଡ଼େ ପୁରା ପଡ଼ିଛି। ଆସନ୍ତୁ, ମୁଁ ଏବେ ଖାଉଛି। ତ ଦେଖନ୍ତୁ କ'ଣ କ'ଣ ଖାଉଛି। ଏଠି ପିଠା, ଡାଲମା ଆଉ ଦହି। ଦହିରେ ଚିନି, ଲୁଣ, ଲଙ୍କା ଟିକେ ପକେଇ ଦେଇଛି। ତ ଆସନ୍ତୁ କିଏ ଖାଇବେ। ଆମେ ଏଠି ମା ପିଲା ତିନି ଜଣ ଯାକ ଖାଉଛୁ। ତ ଚାଲ, ଆସନ୍ତୁ କିଏ ଖାଇବେ। ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ଆଜି କେହି ବି ଭଲରେ ସମସ୍ତେ ଅଶାନ୍ତି ହେବେ। ଆଉ ହଁ, ଭାଇ ତ ଆଜି ଲଞ୍ଚ ବକ୍ସ ବି ସାଙ୍ଗରେ ନେଇନାହାନ୍ତି।
ଦହି ପିଠା।
ଦେଖ, ମୁଁ ସମସ୍ତଙ୍କୁ କହିଦଉଛି।
ପିଠା ଖାଇଦେଲୁ। ଆଉ ଯେହେତୁ ତ ଆଜି ଆପଣ ଜାଣିଛନ୍ତି କାଞ୍ଜି ଅଳାଁ ଅଛି, ଆଉ ଭାତ ଖାଆନ୍ତିନି, ଆଉ ଏମିତି ପିଠା ଡାଲମା କରି ଖାଇ ଦେଇଥିଲି। ସନ୍ଧ୍ୟାବେଳକୁ ରୋଷେଇ ହେବ, ରୋଷେଇ କରିକି ପୂଜା ହେବ। ତ ଏଠି ତ ମାନେ ଗାଁ ମାନଙ୍କରେ ତ ଭଲ ହୁଏ, ପୋଖରୀ କରାହୁଏ, ଧାନ ଗଛ ଥୁଆ। ଏଠି ତ ମୁଁ ସେମିତି କିଛି ବି ଥୋଇପାରିବିନି। ତ ଏମିତି ଖାଲି ରୋଷେଇ କରିକି ପାଣି ଛଡ଼େଇଦେବି ତାଙ୍କ ନାଁ, ମାନେ ପୂଜା କରିଦେବି ପାଣି ଛଡ଼େଇକି।
ଅଫିସ ଯାଉଛୁ ନା କାହା ସାଙ୍ଗରେ ଦେଖା କରିବାକୁ ଯାଉଛୁ?
ଆଉ
ମୁଁ ଯାହା କହୁଛି।
ନାକ ପୁରା ଇଏ ହେଇଯାଉଛି। ଆଉ ଏମିତି ଖିଆପିଆ ହେଇଗଲା। ଆଉ ରୋଷେଇ ପୁଣି, ଆଉ ଏଇଟା ତ ସନ୍ଧ୍ୟା ମାନେ ରାତି ପୂର୍ବରୁ, ସନ୍ଧ୍ୟା ହଉ ହଉ ଏଇଟା ପୂଜା ହେବା କଥା। ତ ମୁଁ ଭାବୁଛି ବେଗା ବେଗି ରୋଷେଇ ଷ୍ଟାର୍ଟ କରିଦେବି। ଷ୍ଟାର୍ଟ କରିଦେଇକି ଆଉ ପୂଜା କରିଦେବି। ଏଇଟା କିନ୍ତୁ ଆଇଁଷ ପୂଜା ହେବା କଥା। ତ ଯେହେତୁ ମାର୍ଗଶିର ମାସ ଗୁରୁବାର ପଡ଼ିଛି, ତ ଆଇଁଷ ପୂଜା ତ ହେବନି। ଏମିତି ପୁଅ ପିଲା ଖାଉଥିଲେ ପୂଜା ହେଇଥାନ୍ତା କ'ଣ ହେଇଥାନ୍ତା। ତାପରେ ଇଏ ତ ଆମର ଜମା ବି ଗୁରୁବାର ଆଇଁଷ ଖାଆନ୍ତିନି। ମଙ୍ଗଳବାର, ଗୁରୁବାର, ଶନିବାର, ସୋମବାର ଜମା ବି ଆଇଁଷ ଖାଆନ୍ତିନି। ଆଉ ଏମିତି ସାଧାରେ ଯାହା କରିକି ପୂଜା କରିଦେବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେବ। ଖାଇଦେଲୁ, ଭଲ ଲାଗିଲା। ଆରେ ଆରମ୍ଭ। ପଛପଟ ଲାଇଟ୍ ଅଛି।
ଆକ୍ଚୁଆଲି ମୁଁ କାଞ୍ଜି ଅଳାଁ ପୂଜାଟା କରିସାରିଲିଣି। ତ ସେମିତି ତ ଗାଁରେ ମାନଙ୍କରେ ବଢ଼ିଆ ହୁଏ। ଏଠି ତ ମୁଁ ସେମିତି ଧାନ ଫାନ କିଛି ବି ଇଏ କରିପାରିଲିନି। ଏମିତି ଖାଲି ରୋଷେଇ କରିକି ତାଙ୍କ ପାଣି ଛଡ଼େଇଦେଲି। ଆଉ ତରବରରେ ଆସିକି ପୂଜା କରିକି ଆସିକି, କାହିଁକିନା ଆପଣମାନେ ଜାଣିଛନ୍ତି ଦିନ ଯାକ ଭାତ ଖିଆ ହେଇନି, ତ ମୁହଁରୁ ଜାଣି ଦିନ ଯାକ ଭାତ ଖିଆ ହେଇନି। ଆଉ ମୁଁ କହିଲି ଆଗ ପୂଜାଟା କରିଦେଇକି ଆଉ ଭାତ ଖାଇଦେବି, ତାପରେ ଯାଇକି ଯେଉଁ କଥା। କାହିଁକିନା ରାତି ହେଇଗଲା, ଆଜି ତ ଗୁରୁବାର, ରାତି ହେଇଗଲା, ଆଜି ଖିଆ ହେବନି। ତ ପୂଜା କରିକି ଆସିକି ସାଙ୍ଗେ ସାଙ୍ଗେ ଖାଇଦେଲି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଲି। ଏମିତିକି ଯାହା ବି ହଉ, ଏଥିରେ ତ ଆଇଁଷ ପୂଜା ହେବା କଥା, ଯେହେତୁ ଗୁରୁବାର ଆଜି ଆଇଁଷ ପୂଜା ହେଲାନି, ତ ଖାଲି ପିଠା ଆଉ ଡାଲମା କରିଦେଇଥିଲି, ଆଉ ଭାତ, ଅରୁଆ ଭାତ, ଡାଲମା, ପିଠା ଆଉ ଗୁଆଁରର ବେସର କରିଦେଇଥିଲି ବିନା ପିଆଜ ରସୁଣରେ, ଖାଲି ଅଦା ଟିକେ ସୋରିଷ ଟିକେ ପକାଇ ଦେଇଥିଲି, ଆଉ କଦଳୀ ଭଜା, ବାଇଗଣ ଭଜା, ଏମିତି କରିକି ପୂଜା କରିଦେଲି। ଆଉ ପୂଜା ସରିଗଲା, ଖାଇ ମାନେ ପୁରା ତରବର ତରବର ଖାଲି ଭାତ ଗୁଡ଼ା ଖାଇଦେଇ ଆସିଲେ, କାହିଁକିନା ଭାତ ହିଁ ହେଉଛି ମୋ ଜୀବନ। ମୁଁ ବରଂ ରୁଟି ପିଠା ଏରା ଜମା ବି ଖାଇକି ମୁଁ ରହିପାରେନି, ଯେମିତି ହେଲେ ବି ମୁଁ ଭାତ ଖାଏ। ଆଉ ତ ମୁଁ ସବୁ ଯାକ ଭିଡ଼ିଓ ମୁଁ ଏଇଥିରେ ଆପଣମାନଙ୍କୁ ଦେଇଦେଉଛି, ତ ଆପଣମାନେ ଏଇଥିରେ ଦେଖିନେବେ। ତ ଏବେ ସନ୍ଧ୍ୟା ପୁରା ହେଇଗଲାଣି, ଆଉ ଦେଖନ୍ତୁ ପୂଜା ବି କରିସାରିଲେଣି। ଆଉ ମୁଁ ଏଇଠି ବି ଭିଡ଼ିଓକୁ ଏଣ୍ଡ କରୁଛି। ତ ମୋ ଚ୍ୟାନେଲ୍ କେବେ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବୁଦିନ ମୁଁ ଆପଣଙ୍କୁ ମାନଙ୍କୁ ଚେଷ୍ଟା କରିବି, ସବୁଦିନ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁଦିନ ମୋର ଗୋଟେ ଗୋଟେ ଭିଡ଼ିଓ ଆପଣମାନେ ଦେଖିପାରିବେ।